ସାଙ୍ଗମାନେ, ଆମର ଆସିଛି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି, କଙ୍କଡ଼ା, ଇଏ ଆସିଛି ଭାକୁର ମାଛ ଏକା ବେଳେ। ଆହୁରି ଏ କଙ୍କଡ଼ା ଏଥିରେ ଅଛି, କାଟୁଛି। ସକାଳୁ ସକାଳୁ ଆସିଗଲା ଚୁଙ୍ଗୁଡ଼ି ମାଛ, କଙ୍କଡ଼ା ଆଉ ଭାକୁର ମାଛ। ଦେଖିବା ରୋଷେଇ କ'ଣ କରିବା। ଆଉ ତିନିଟା ଏକା ବେଳେ ଆସିଛି, କ'ଣ ରୋଷେଇ ହବ ଦେଖିବା ଆଉ କ'ଣ କରିବା।
ଚିଙ୍ଗୁଡ଼ି କଙ୍କଡ଼ା ହବ, ମାଛଟା ଫ୍ରିଜରେ ରହିବ।
ମାଛ ହଁ, ରଖିଦେବା। ଆଉ ମୋତେ ସବୁ ନେଇ ଆଇଲି ପୁଳେଇ। ଏଇଟା ହଁ।
ଚିଙ୍ଗୁଡ଼ି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି।
ବଡ଼ ବଡ଼। ଏ କେତେ ଟଙ୍କା ଦେଇ ଆଣିଛନ୍ତି କିଏ ଜାଣେ। ମୁଁ 500 ଆଣିବ, ଏତେ ଆଣିକି କ'ଣ କରିବ?
ଏ ଚିଙ୍ଗୁଡ଼ି ନା ଫ୍ରାଏ କରି ଭଲ ଲାଗେ।
ଫ୍ରାଏ ନା ଆଳୁ ପକେଇ ଝୋଳ। ସେ କ'ଣ ଖାଇବେ କ'ଣ ସନ୍ତୋଷ? କେମିତି ଖାଇବେ? ତା ମାଟି ଆଳୁ ଖାଆନ୍ତି। ଆମ ସକାଳର ଟିଫିନ୍।
ସବୁ ଶୋଇଛନ୍ତି।
କ'ଣ ଆସିଲା? ଏ କ'ଣ ଟିଫିନ୍ ଆସିଲା? ଖୋଲ।
ବୋଉଟେ ଦେଖିଦେ।
ଆଁ?
ବୋଉଟେ ଦେଖନ୍ତୁ, ଇଏ ହଉଛି ଆନ୍ଧ୍ର ଗୋଲ।
ଏଇ ଆସିଗଲା ଭାଜି ଆମର ଖାଇବା ପାଇଁ। ଆମ ଝିଅ ଖାଇବ, ଏଇ ଜ୍ୱାଇଁ ପୁଅ ଖାଇବେ।
ଜ୍ୱାଇଁ ପୁଅ ଖାଇବ। ଜ୍ୱାଇଁ ପୁଅ ଖାଇବେ।
ଏ ତାଙ୍କର ଇଟିଲି। ଆଉ ଖାଇଦିଅ।
କାହିଁକି ନା ଭାଇ।
ମାନେ ଏଠି କଙ୍କଡ଼ା ବାଛି ବାଛି କ୍ଲିନ୍ କରି ଭାଜି ସାରିଲେଣି। ହେଇ କଙ୍କଡ଼ା ଭାଜି ସାରିଲେଣି, ଚିଙ୍ଗୁଡ଼ି ବି ଭଜା ସରିଲାଣି। ମାଛ ଭାଜିଛି ଅଳ୍ପ, ମାଛ ବି ରଖିଦେଇଛି ଅଧେ ଫ୍ରିଜରେ, ଆଉ ଅଳ୍ପ ଭାଜିଛି। ଭଜା ମାଛ ଖାଇବେ। ଏଇ ଭଜା ମାଛ ଅଳ୍ପ ଭାଜି ଦେଇଛି। ହଁ, ଭାତ ବସେଇଦେବା। ପୁଅ ସିଝା ବସେଇଛି। କାମ ସାରିଦିଏ, ଦେଖିଛି ଖାଇବା, ତାପରେ ଖାଇଦେବା। ମୁଁ ଆମ ଝିଅର ଏଇଟା ମୋର। ମୁଁ ତ ଖାଇଛି, ସିଏ ତ ଖାଇ କହିବ। ବଢ଼ିଆ ହେଇଛି। ଖାଇବା ଚଟଣି, ମରିଚର ଭାଜି। ରୋଷେଇ କରିସାରେ ତାପରେ କଥା ହେବା। ଏଇଠି ଆମର କଙ୍କଡ଼ା ଫଙ୍କଡ଼ା ରେଡ଼ି ହେଇଗଲାଣି। ମସଲା ସବୁ ଦେଇ ସାରିଲିଣି, ପାଣି ଖାଲି ଦେବା। ଏଠି କଷା ହେଉଛି କଙ୍କଡ଼ା। ଇଏ ହେଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଫ୍ରାଏ ହେବ। ହଉ, କରିସାରେ ତାପରେ ଦେଖାଉଛି। ତରକାରୀ ରେଡ଼ି ହେଇଗଲା। ଏଠି କଙ୍କଡ଼ା ତରକାରୀ ରେଡ଼ି। ଏଠି ଆମର ହେଇ ଚିଙ୍ଗୁଡ଼ି ତରକାରୀ ବସିଛି, ପୁରା ଲାଲ ଟୁକ୍ ଟୁକ୍ ଚିଙ୍ଗୁଡ଼ି ତରକାରୀ। ଖାଲି ଲାଷ୍ଟକୁ ଧଣିଆ ପତ୍ର ଟିକେ ପଡ଼ିବ, ସଇଲା, ହେଇଗଲା ରେଡ଼ି। ତାପରେ ଖାଇଲା ବେଳେ କଥା ହେବା। ଏବେ ଖାଇବା ବଢ଼ା ହେଇଗଲା। କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ, ମାଛ ଭଜା, ଇଏ ଆଚାର। ଖାଇଲୁ ବାବୁନି? ଯାହା ପାଇଁ କଙ୍କଡ଼ା ଝୋଳ ହେଇଛି ଏଇ ପିଲାଟି।
ପିଆଜ, ପିଆଜ।
ଖାଇଲୁ, ଖାଇଲୁ, ଦେଖିବା।
ଟଙ୍କା ଟଙ୍କା।
ନୂଆ ଭାଲୁକୁଣି।
ନା, ଇଏ ହଉଛି ଭାଲୁକୁଣି ନା।
ବଢ଼ିଆ ହେଇଛି। ଆଉ ଖାଇଦିଅ।
ବାବା ହଉଛି।
ଖାଇଦିଅ ସମସ୍ତେ। ଖାଇଲେ ମୋର ଖାଇବା କଙ୍କଡ଼ା ତରକାରୀ, ଭାତ। ବଢ଼ିଆ ହେଇଛି ଟେଷ୍ଟ। ଖାଇ ପିଇକି ଟିକେ ରେଷ୍ଟ କରିଦେଇଥିଲୁ। ସନ୍ଧ୍ୟା ହେଇଗଲାଣି ବି, ରାତି ହେଇଗଲାଣି, 8ଟା ବାଜିଲାଣି। ଏଠି ରୁଟି ମାମୁଁ ଘର କହିଛନ୍ତି, ତାଙ୍କର ଏଠି ସମସ୍ତେ ଖାଇବେ। ମୋର କିଛି ନାହିଁ, ଖାଲି ବାପାଙ୍କ ପାଇଁ ରୁଟି 2ଟା କରିଦେଇଛି। ଅଣ୍ଡା ସିଝା ଖାଇବେ, ଅଣ୍ଡା ଛଡ଼େଇ ଦେଇ ଦେଖୁଛି, ଅଣ୍ଡା ସିଝେଇ ଦେଇଛି, ବଢ଼ା ହେଇଯାଇଛି। ଏଠି ଅଣ୍ଡା ସିଝା ଛଡ଼େଇ ସାରେ। ହଉ, ଛଡ଼େଇ ସାରେ ତାପରେ ଅଣ୍ଡା।
ଦେଖନ୍ତୁ, ଆମର ଆଜି ଅଣ୍ଡା ସିଝା ହେଇଛି। ଏଇଟା ପାଣିରେ ସିଝା ହେଇଛି, ଲୁଣ ଟିକେ ଆଉ ଟିକେ ପାଣି, ଆଉ ପୁଣି ହାଣ୍ଡିରେ ସିଝା ହେଇଛି, କଡ଼େଇରେ ନୁହଁ। ଆଉ ଗଗ ହେଇକି ଫୁଟିଛି, ତାପରେ ସିଝି ଯାଇଛି। ଏବେ ଆସିଯାଇଛି, ଲଙ୍କା ଲୁଣ ଟିକେ ପଡ଼ିଛି କଞ୍ଚାଟାରେ। ପୁଣି ଦେଖନ୍ତୁ, ଏଇଭଳିଆ ଖାଆନ୍ତି ତମର ଏଇ। ତମେ କେବେ ଖାଅ ଏଇଭଳିଆ? ଦେଖିବ।
ତମ ଆଡ଼େ ତ ମିଳିବ ନା।
ତମ ଆଡ଼େ ମିଳୁନଥିବ, ଏଇଟା ନିଜେ କଲେ କେତେ ମିଳୁଛି।
କଣ ସବୁ ଆଜି ମାଇଁ ଘରେ, ମାମୁଁ ଘରେ ଖାଇବା ପିଇବା। ଇଏ କ'ଣ? ଇଏ ଭାତ, ଚିକେନ ତରକାରୀ, ଅଣ୍ଡା ସିଝା, ଏଇଟା ବାଇଗଣ ଭଜା, ଏଇଟା କାକୁଡ଼ି ସାଲାଡ଼, ଆହୁରି ଅଛି ଆଇଟମ୍, ବଢ଼ା ସରୁ।
ଅଣ୍ଡା ଖାଇବା।
ଏଇ କ'ଣ ହେଇଛି? ମାଛ ଫେର ଆଇଲା।
ଆମେ ସମସ୍ତେ ଖାଇବୁ ଅଣ୍ଡା।
ଖାଇଦିଅ।
ଖାଇବନି, ଝିଅ ବି ଖାଇଛି।
ଖାଇବ କିଏ?
ଆଉ କିଏ ଖାଇବ? ତମରି ପାଇଁ କେହି ଖାଇବେନି।
ଝିଅ ସବୁ ଖାଇବ। ଆମ ଝିଅ ସବୁ କଣ କଣ?
ଅଣ୍ଡା ବା।
ଏଇ ମାଛ ନିଅ। ଏଇ ବା ଦେଇଛି ଏପଟେ।
ଏଇଟା ହେବା ପାଇଁ।
ଅଣ୍ଡା, ଧନିଆ ପତ୍ର। ଏଇଟା ଦେଖ।
ପିଆଜ।
ଏଇଟା ଅଣ୍ଡା।
କେବେ ଖାଇ ନଥିବେ।
କେବେ ଖାଇନଥିବେ ପାମ୍ପଡ଼, ଦେଖନ୍ତୁ, ଖାଇଦିଏ। କାଇଁ ମାରୁଛୁ?
କାଲି ଭାଙ୍ଗି ଦେଇଛି ଗୋଟେ ଦାନ୍ତ ରାତିରେ।